ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ହେଇଛି, ଗୋଟେ ନେଭିର 25 ଇୟର old, ବ୍ରହ୍ମପୁରର ଜଣେ ନେଭିର କାମ କରୁଛନ୍ତି କୋଚିରେ। ସୋ ସେ ଛୁଟିରେ ଆସିଥିଲେ, ଆସିକି ଫେରିଲା ବେଳକୁ ସେ ନେଭି ପହଞ୍ଚିବା କଥା, କୋଚି ପହଞ୍ଚିବା କଥା, କିନ୍ତୁ କୋଚି ପହଞ୍ଚି ନାହାନ୍ତି। ସେ ମିସିଂ ହେଇଗଲା ବୋଲି ରିପୋର୍ଟ ଅଛି। ତାଙ୍କୁ ଟ୍ରେନରେ, ସେ ବ୍ରହ୍ମପୁରରେ ଟ୍ରେନରେ ଛାଡ଼ିଲେ। ଟ୍ରେନରେ ଘର ଲୋକ ମଧ୍ୟ ଯାଇଥିଲେ ଛାଡ଼ିବା ପାଇଁ। ତା ପରଠୁ ସେ ମିସିଂ ଅଛି ବୋଲି ରିପୋର୍ଟ ହେଇଛି। ସେଇ ମାମଲାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଲାଇସନିଂ ହେଇଛି। ଆଉ ଗୋଟେ CCTV ଫୁଟେଜର ଗୋଟେ ଏଭିଡେନ୍ସ ବାହାରିଛି, ସେ ଇଚ୍ଛାପୁରମରେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଅଟୋରେ କୁଆଡ଼େ ଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେ ମେ ବି କିଛି ଅପସେଟ୍ ହେଇକି କ'ଣ ଗୋଟେ କାରଣରେ ବାହାର ପଳେଇଥିବେ, ୟା ଆଉ କିଛି କାରଣରେ, କିଛି ପ୍ରେସରରେ ୟା କିଛି ଫିନାନ୍ସିଆଲ ଟ୍ରବଲ୍ସରେ। ଆଗରୁ ବି ଏମିତି କେସେସରେ ଯେତେବେଳେ ହେଉଛି, ଫିନାନ୍ସିଆଲ ଟ୍ରବଲ୍ସରେ ବି ଥାଇପାରେ। ତ ସେ ସବୁ ଆଙ୍ଗେଲରେ ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ। ଆଉ
ଆଇଡେଣ୍ଟି କାର୍ଡ କୋଉଠି ମିଳିଥିଲା ସାର୍?
ଆଇଡେଣ୍ଟି କାର୍ଡ ଆମକୁ ବ୍ରହ୍ମପୁରରୁ ମିଳିଥିଲା। ସେଟା ବି ଭୋଟର ID card ମିଳିଥିଲା। ତ ସେଟା ବି ଆମକୁ ଯେମିତି ଲାଗୁଛି ଜଣେ ପର୍ପସଫୁଲି ସେଠି ପକେଇ ଥାଇପାରେ ବୋଲି ଆମକୁ ଯାହା ଜଣାପଡୁଛି, କାହିଁକି ସେ ଯେତେବେଳେ ଓହ୍ଲେଇଛନ୍ତି, ସେ ନର୍ମାଲି ଇଚ୍ଛାପୁରମରେ ଓହ୍ଲେଇକି ଆଉ ଗୋଟେ ଅଟୋରେ ଯାଇଛନ୍ତି। ସୋ ସେଇ ମ୍ୟାଟରରେ ଆମେ ଏବେ ଇଚ୍ଛାପୁରମକୁ ଆମେ ଟିମ୍ ଯିବୁ, ସେଠି ବି ଆମେ ବର୍ତ୍ତମାନ ଇଏ କରିବୁ। ଆଉ ଅନ୍ୟ ଟେକ୍ନିକାଲ ଆନାଲିସିସ୍ ବି ଆମେ କରୁଛୁ। ଖୁବ୍ ଶୀଘ୍ର, ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ପାଇବୁ।
ସାର୍, ତାଙ୍କ ମୋବାଇଲ ଲାଷ୍ଟ ଟ୍ରାକ୍ କୋଉଠି ଦେଖୁଛି ସାର୍? କିଛି ତଦନ୍ତ ହେଲାଣି?
ଆମେ ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କରୁଛୁ। ଖୁବ୍ ଶୀଘ୍ର ଆମକୁ ଯେତେ ଖବର ଆସିବ, ସେ ଅନୁଯାୟୀ ଆମେ ନେକ୍ସଟ ଷ୍ଟେପ୍ସ ଆମେ ନେବୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ପାଇବୁ।
ସାର୍, ପୋଲିସ କଣ ସନ୍ଦେହ କରୁଛି?
ଆମେ ସବୁ ଆଙ୍ଗେଲରେ ଆମେ ଦେଖୁଛୁ, ଯଦି କିଛି ଫିନାନ୍ସିଆଲ ପ୍ରୋବ୍ଲେମ ଥାଇପାରେ କି ଆଉ କିଛି ପର୍ସନାଲ ରିଲେସନସିପ୍ସକୁ ନେଇକି କିଛି ଥାଇପାରେ କି, ୟା ମେ ବି ଆଉ ମେଣ୍ଟାଲି ଅପସେଟ୍ ହେଇକି, ମାନେ ଜଷ୍ଟ ଡିପ୍ରେସନ ୟା କ'ଣ ଗୋଟେ ହେଇକି ନ ଯିବା ପାଇଁ, ଯେହେତୁ ଜଏନିଂ ଟାଇମ୍ ଥିଲା, ନ ଯିବା ପାଇଁ ବାହାର କିଛି ଯାଇଛନ୍ତି କି, ୟା ସେ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ଦେଖନ୍ତୁ, ତାଙ୍କର ଯେହେତୁ ବିଶାଖାପାଟଣା ରହିଥିଲା, ଫ୍ଲାଇଟ୍ ଟିକଟ ରହିଥିଲା, ସେ ସେଇଠୁ କୋଚି ଯିବାର ଥିଲା।
ଯିବା।
ସେଇଠୁ ସାର୍ କେମିତି ସେ ଓହ୍ଲିଲେ? ଆପଣ ସେଇଟାକୁ ନେଇକି କିଛି ତଦନ୍ତ ହବ କିଛି, ସେ କାହିଁକି ଓହ୍ଲିଲେ ସେ ଜାଗାରେ?
ନିଶ୍ଚୟ ଭାବରେ ସେଟାକୁ ଆମେ ଆହୁରି ତଦନ୍ତ କରିବା ପାଇଁ କିଛି ସମୟ ଆମକୁ ଲାଗିବ, ଯେହେତୁ ସେ ଇଚ୍ଛାପୁରମରେ ଓହ୍ଲେଇଛନ୍ତି ଆଉ ଗୋଟେ ଅଟୋ ନେଇକି ଯାଇଛନ୍ତି, ସେଟା CCTV ଫୁଟେଜରେ ଅଛି। ତା ଆଗକୁ ଆଉ ଯେତିକି ଅଟୋ କୁଆଡ଼େ ଯାଇଛି, ସେ ସବୁ ଆମେ ବାହାର କରୁଛୁ। ଆମେ ଚେଷ୍ଟା କରିବୁ ଯେ ଟେକ୍ନିକାଲ ଆମର ଇନଭେଷ୍ଟିଗେସନରେ, ଟେକ୍ନିକାଲ ଇନଭେଷ୍ଟିଗେସନରେ କିଛି କ୍ଲୁ ଆମେ ପାଇବୁ। ସେ କ୍ଲୁ ପାଇଲେ ନିଶ୍ଚୟ ତାଙ୍କୁ ପାଇବୁ ବୋଲି ଆମେ ଆଶା କରୁଛୁ।
IMS Kochi centre ସହିତ ଯୋଗାଯୋଗରେ ଅଛି ପୋଲିସ ବର୍ତ୍ତମାନ ସମୟରେ?
ହଁ, ଆମର ଟାଉନ ପୋଲିସ ଅଧିକାରୀ କୋଚି, ଯୋଉ IMS Kochi ଅଛି, ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ସେଠି ତାଙ୍କର କ'ଣ ସ୍ଥିତି ଥିଲା, ସେ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଫ୍ୟାମିଲି ମେମ୍ବର୍ସ କ'ଣ କହୁଛନ୍ତି, ସେ କୋଉ ଭଳିଆ ଥିଲା କ'ଣ?
ଫ୍ୟାମିଲି ମେମ୍ବର କହୁଛନ୍ତି ସେ ନର୍ମାଲ ଥିଲେ, ତାଙ୍କର କିଛି ବି ଅନହ୍ୟାପିନେସ୍, କିଛି ବି କଷ୍ଟ କିଛି ନଥିଲା, ପୁରା ଖୁସିରେ ଥିଲେ ବୋଲି ଯାହା କହୁଛନ୍ତି। ସୋ ମାନେ କୋଉ ଆଙ୍ଗେଲରେ କରୁଛନ୍ତି ବୋଲି ଆମେ ଭେରିଫାଇ କରୁଛୁ।
ସାର୍, ବିଶେଷ କରି ଯେଉଁମାନେ ଡିଫେନ୍ସ ରହୁଛନ୍ତି, ହନି ଟ୍ରାପ୍ର ଇଏ ହେଇଥାଉଛନ୍ତି, ସେ ଆଙ୍ଗେଲ ବି।
ଶିକାର।
ଆମେ ଇନଭେଷ୍ଟିଗେସନ କରିବୁ, ଟେକ୍ନିକାଲ ଇନପୁଟରେ ଯୋଉ ଆସିବ ସେ ଆଙ୍ଗେଲରେ ଆମେ କରିବୁ।
ସାର୍, ବାପା।